ଓଡ଼ିଶାରେ ହେଉଛି ହକି ଖେଳ। ହକି ଖେଳକୁ ନେଇ ରାଜ୍ୟବାସୀଙ୍କର ଉତ୍ସାହ କହିଲେ ନ ସରେ। ଯେହେତୁ ଆଜିଠୁ ଆରମ୍ଭ ହୋଇଯାଇଛି ବିଶ୍ୱ ହକି ଖେଳ, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ସାମ୍ନାର ଦୃଶ୍ୟ ଯେ ଅଗଣିତ ଦର୍ଶକମାନେ ଆସୁଛନ୍ତି। ଯେଉଁମାନଙ୍କ ପାଖରେ ଟିକେଟ୍ ଅଛି ସେମାନେ ଆସୁଛନ୍ତି, ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ ଖେଳ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ଆଜି ପ୍ରଥମ ଦିନ ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକାରେ ଦିନ 1ଟାରୁ ଖେଳ ଆରମ୍ଭ ହୋଇଥିବା ବେଳେ ଦିନ 3ଟାରେ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ମୁହାଁମୁହିଁ ହେବ। ଆଲୋଚନା କରିବା। ମ୍ୟାଡ଼ାମ୍, ହାତରେ ଅଛି ଟିକେଟ୍ ଅଛି, ଅପେକ୍ଷା କରିଛନ୍ତି ଖେଳ ଦେଖିବା ପାଇଁ ଯିବେ ଯେ କେତେ ଉତ୍ସାହ ଅଛନ୍ତି?
ଫର୍ଷ୍ଟ ଟାଇମ୍ ଦେଖୁଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ସେକେଣ୍ଡଲି ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି, କଜ୍ ୱାର୍ଲଡ଼ କପ୍ ଇଣ୍ଡିଆରେ ଆଣ୍ଡ ଭୁବନେଶ୍ୱରରେ, ବେସିକାଲି ଆମ ନିଜ ସିଟିରେ। ଭେରି ଏକ୍ସାଇଟେଡ୍।
ଯେ କେଉଁ ଦଳକୁ ଆପଣ ବେଶୀ ସପୋର୍ଟ କରିବେ ଆଜି, ଯେହେତୁ ଭୁବନେଶ୍ୱର ଯାଉ ଖେଳ ଦେଖିବା ପାଇଁ ଯାଉଛନ୍ତି? ବର୍ତ୍ତମାନ ଅଛି ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସ ଭିତରେ ଖେଳ ହେବ, ଯେ କେଉଁ ଦଳକୁ ଆପଣ ବେଶୀ?
ଅଷ୍ଟ୍ରେଲିଆ ଆଜ୍ଞା।
ପୂର୍ବରୁ ଖେଳ ଦେଖନ୍ତି ହକି ଖେଳ?
ହଁ, ଦେଖ ହଁ।
ଆଉ କ'ଣ କହିବେ ଅଷ୍ଟ୍ରେଲିଆ ଟିମ୍କୁ?
I guess Australia ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ସପୋର୍ଟିଂ ଟିମ୍ ସେଇଟା, ଲାଇକ୍ ବହୁତ ସପୋର୍ଟ କରନ୍ତି କ୍ରିକେଟରେ ବି କି ଅଲଗା କେଉଁ ଖେଳରେ ବି। ଆଣ୍ଡ I wish ଏଥରକ ଅଷ୍ଟ୍ରେଲିଆ ଜିତୁ, ଫ୍ୟାନ୍ ଅଛି ଟିକେ।
ମ୍ୟାଡ଼ାମ୍, ଟିକେଟ୍ ନେବା ପାଇଁ ଟିକେ କଷ୍ଟ ହେଇଥିଲା, ପାଇଲା ପରେ କେତେ ଖୁସି? କାହିଁକିନା ଟିକେଟ୍ ମିଳିନଥିଲା ହଠାତ୍।
ବହୁତ ଖୁସି, ମାନେ ଏକ୍ସପେକ୍ଟ କରିନଥିଲୁ କି ଆମେ ଟିକେଟ୍ ମିଳିଯିବ ଏତେ ଇଜିଲି।
ଦେଖନ୍ତୁ, ହାତରେ ମଧ୍ୟ ଟିକେଟ୍ ଅଛି, ଅପେକ୍ଷା କରୁଛନ୍ତି ସପରିବାର। କୁନି ପୁଅକୁ, ପୁଅ, ଖେଳ ଦେଖିବା ପାଇଁ ଅଛ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ତମର କେଉଁ ଖେଳ ଫେଭରେଟ୍?
ମୋର ସବୁଠୁ ଫେଭରେଟ୍ ହକି।
ହକି ଖେଳ ଆଗରୁ କେବେ ଦେଖିଛ ହକି ଖେଳ?
ସବୁ ବର୍ଷ ଯେବେ ବି ହୁଏ ଦେଖିବାକୁ ଆସେ।
2018 ମସିହାରେ ହେଇଥିଲା ଖେଳ, ଆସିଥିଲ? ଏଥର କିଏ କାହା କାହା ସହ ଆସୁଛ ଖେଳ ଦେଖିବା ପାଇଁ?
ଏଇଥର ଆମେ ଆସିଛୁ ମୋ ଦିଦିଙ୍କ ସହ ଆଉ ମୋ ମାମାଙ୍କ ସହ, ବଡ଼ ମାମାଙ୍କ ସହ, ସମସ୍ତଙ୍କ ସହ।
ଆଉ ଟିମ୍ ଇଣ୍ଡିଆର ଖେଳ ଦେଖିବା ପାଇଁ ମଜା ଲାଗେ?
ମଜା ଲାଗେ, କିନ୍ତୁ ଟିକେଟ୍ ତ ସବୁ ସରିଯାଉଛନ୍ତି। ଅଧା ମ୍ୟାଚ୍ ରାଉରକେଲାରେ, ଇଣ୍ଡିଆରେ ଯେତିକି, ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ମ୍ୟାଚ୍ ହେଉଛି, ସେଟା ବି ଟିକେଟ୍ ବହୁତ କଷ୍ଟରେ ମିଳୁଛି, ସେଟାକି ଆମକୁ ମିଳିପାରିଲାନି।
କ'ଣ ଇଣ୍ଡିଆ ଟିମ୍ ଦେଖିଥାନ୍ତ ଖେଳ?
ହଁ।
ଝିଅ, ଆସିଛ ଖେଳ ଦେଖିବା ପାଇଁ, ଉତ୍ସାହ ସେଇ ଉତ୍ସାହ ଅଛି। ଓଡ଼ିଶାରେ ହେଉଛି ହକି, ହକି ଖେଳକୁ ନେଇ କ'ଣ କହିବ, କେତେ ଖୁସି ଅଛି?
ମୁଁ ଏକ୍ସାଇଟମେଣ୍ଟ ଭରି ଯାଇଛି ଯେତେ ମୁଁ ଶୁଣିଲି କି ମୁଁ ହକି ପାଇଁ ଯିବି ବା ମାନେ ମୁଁ ଜାଣିନଥିଲି କି ମୁଁ ଓଡ଼ିଶା ଆସିକି ହକି ପାଇଁ ଯିବି। ମୋତେ ଅଷ୍ଟ୍ରେଲିଆ ବହୁତ ଭଲ ଲାଗେ ଆଉ ମୁଁ ଅଷ୍ଟ୍ରେଲିଆକୁ ହିଁ ସପୋର୍ଟ କରିବି। ହଁ।
ଆଉ ଭାରତ ଇଣ୍ଡିଆ ଟିମ୍ ଖେଳିଲେ ଦେଖିବନି?
ହଁ, ଦେଖିବି।
ସୁଯୋଗ ମିଳିଲେ ଦେଖିବ ତ?
ହଁ।
କ'ଣ କହିବ, ଇଣ୍ଡିଆ ଟିମ୍ ଆଜି ରାଉରକେଲାରେ ଖେଳୁଛି, ଇଣ୍ଡିଆ ଟିମ୍ କ'ଣ କହିବ?
ଲାଇକ୍ ଇଣ୍ଡିଆ ଟିମ୍ ବହୁତ ଭଲ ଆଣ୍ଡ ମାନେ ବହୁତ ଭଲ ଆଉ ଷ୍ଟ୍ରଙ୍ଗ ଟିମ୍, କନଫିଡେଣ୍ଟ ନେଇକି ଖେଳୁଛନ୍ତି, କନଫିଡେଣ୍ଟ ଭରି ଖେଳୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ସମସ୍ତଙ୍କ ହାତରେ ଟିକେଟ୍ ରହିଛି ଏବଂ ଯେହେତୁ ଦିନ 3ଟାରୁ ଦ୍ୱିତୀୟ ମ୍ୟାଚ୍ ଖେଳ ଆରମ୍ଭ ହେବ ଏବଂ ସେ ନେଇ ମଧ୍ୟ ପ୍ରସ୍ତୁତ ଜୋରସୋର ସେ ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ଆସୁଛନ୍ତି। ଏବଂ ଯେହେତୁ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ଖେଳ ହେବ, ଖେଳକୁ ନେଇକି ବର୍ତ୍ତମାନ ଲୋକମାନେ ଷ୍ଟାଡ଼ିୟମ୍ ଭିତରକୁ ପଶୁଛନ୍ତି ଏବଂ ସେଇ ଉତ୍ସାହ ରହିଛି, ସେଇ ଖୁସି ରହିଛି। କାହିଁକିନା ଯେତେବେଳେ ଓଡ଼ିଶାରେ ହକି ଖେଳ ହେଉଛି, ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। କାହିଁକିନା ଓଡ଼ିଶା ପୂର୍ବରୁ ହକି ଖେଳ ଦେଖିଥିଲା, ପୁଣି ଯିଏ କୁହାଯାଏ ହକିର ମହାକୁମ୍ଭ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ବି ଖେଳ ନ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ଷ୍ଟାଡ଼ିୟମ୍ ସାମ୍ନାକୁ ଆସୁଛନ୍ତି ଏବଂ ଖେଳ ଦେଖୁଛନ୍ତି ଏବଂ ସେଇ ଖୁସି ସେ ଉତ୍ସାହ ରହିଛି। କାହିଁକିନା ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଅନ୍ତ ପରେ ଯେଉଁ ଦର୍ଶକମାନେ ଆସୁଛନ୍ତି ଖେଳ ଦେଖିବା ପାଇଁ, ସେମାନଙ୍କ ଭିତରେ ବହୁତ କିଛି ଖୁସି ରହିଛି ଏବଂ ଖେଳ ଦେଖିବା ପାଇଁ ଯାଉଛନ୍ତି ଏବଂ ଆସିଲା ପରେ ଖେଳ କେମିତି ଥିଲା ଏବଂ ତାଙ୍କ ଯେଉଁ ଆଶା ଥିଲା କେତେ ଫୁଲଫିଲ୍ ହେଇଛି, ସେ ବିଷୟରେ ଆମେ ଜାଣିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.